ଗୋଟେ କୌଣସି ଜିନିଷ ଫ୍ରିରେ କି କମ୍ ପଇସାରେ କିଣିଥିବା ବହୁତ ଖୁସି ଲାଗେ।
ମାଗଣା ଖାଇବାକୁ ପୁରା ଉଡ଼ିବେ।
ମାଗଣା କଣ? ମାଗଣା ପାଇଲେ କିଏ ଖୁସି ନୁହେଁ?
ଆଁ?
ମାଗଣା ପାଇଲେ କିଏ ଖୁସି ନୁହେଁ?
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଇଚ୍ଛା ଶକ୍ତି ଥିଲେ ନା ସବୁ ଜିନିଷ ସମ୍ଭବ, ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ। ଆକ୍ଚୁଆଲି ମୋତେ ନା ଆଗରୁ ଟୋଟାଲ ରୁଟି ବେଲି ହିଁ ଆସେନି, ଆଉ ଏବେ ମୁଁ ରୁଟି ବେଲା ଆଉ ସେକା ଶିଖିଲି। ମୋତେ ଟୋଟାଲ ଆସେନି, ଆଉ ରୁଟି ଜମା ବି ଗୋଲ ହୁଏନି କି ବେଲି ପାରେନି। ତାପରେ ରୁଟି ବି ଜମା ଫୁଲେନି। ମେନ୍ ଥିଙ୍ଗ ହେଉଛି ଟୋଟାଲ ଫୁଲେନି। ବେଲା ଯଦି ଠିକ୍ ନ ହବ ଫୁଲିବ କେମିତି? ତ ମୋତେ ଟୋଟାଲ ଆସେନି, ଆଉ ଏବେ ଟିକେ ମୋର ହେଇଯାଉଛି। ଦେଖନ୍ତୁ, ରୁଟି ପୁରା ଗୋଲ ଆଉ ରୁଟି କରିଛି। ତ ଚାଲନ୍ତୁ ଯିବା, ରୁଟିକି ଏଥର ସେକିବା। ମୋତେ ରୁଟି ଆସେନି ବୋଲି ଶାଶୁଘରେ ମୁଁ ଯେତେବେଳେ ଆସିଲି, ଆକ୍ଚୁଆଲି ମୁଁ ଯେତେବେଳେ ଭୁବନେଶ୍ୱର ବାହାରେ ରହୁଥିଲି, ଭୁବନେଶ୍ୱରରେ ରହୁଥିଲି, ତ ସେତେବେଳେ ମୁଁ ରୁଟି ଖାଏନି, ପଖାଳ ଖାଏ ରାତିରେ। ଆଉ ମୁଁ ସେଥିପାଇଁ ରୁଟି କରେନି, ଜାଣିନି। ତାପରେ ଘରେ ତ ବୋଉ ସବୁ ରୋଷେଇବାସ କରିଦିଏ, ଆଉ ମୁଁ ରୁଟି ଆଉ କେବେ କରିବା ଜାଣିନଥିଲି, ମାନେ ବେଲିବା ଜାଣିନଥିଲି ନା ଇଏ କରିବା ବି ଜାଣିନଥିଲି, ସେକିବା ବି ଜାଣିନଥିଲି। ତେଣୁ ମୁଁ ଯେତେବେଳେ ବାହାଘର ହେଇକି ଆସିଲି, ମୁଁ ରୁଟି ଜମା ବି କରିପାରେନି, ମାନେ ବେଲି ତ ପାରେନି ଆଉ ରୁଟି ଜମା ଫୁଲେନି। ତ ଶାଶୁ ସେ ତାଙ୍କର କରନ୍ତି, ମୋତେ କୁହନ୍ତି, ଠିଆ ହଉ, ମୁଁ ଏମିତି କରୁଛି ଦେଖିବୁ। ତ ତାଙ୍କଠାରୁ ଏମିତି ଦେଖିକି ଟିକେ ଟିକେ ଶିଖେ। କିନ୍ତୁ ଏଠି ଯେତେବେଳେ ବାହାଘରର 2-3 ମାସ ପରେ ଏଠିକି ଆସିଲି, ତ ଏଠି ମୋର ଟୋଟାଲ ରୁଟି ମୁଁ ବେଲି ବି ପାରିଲିନି କି ସେକି ପାରିଲିନି। ଆଉ ରୁଟି ପୁରା ଜାଣିଥିବେ, ନ ଫୁଲିଲେ ପୁରା ଟାଣ ଟାଣ ଆଉ ଏତେ ମଡ଼ ମଡ଼ ଲାଗେ। ମାନେ ମୋ ହଜବେଣ୍ଡ କିଛି କୁହନ୍ତିନି, କିନ୍ତୁ ଆଉ ଯିଏ ହେଇଥିଲେ କହିଥାନ୍ତେ। ହଜବେଣ୍ଡ କିଛି ବି କୁହନ୍ତିନି, କିନ୍ତୁ ସେଇଆକୁ ଖାଆନ୍ତି। ମୋତେ ବହୁତ କଷ୍ଟ ଲାଗେ, ମାନେ ଡ୍ୟୁଟି କରିକି ଆସିବେ, ସେଇ ଶୁଖିଲା ଯେଉଁ କହନ୍ତି ଯେଉଁ ଟାଣ ରୁଟି ଖାଇବେ, ଜମା ବି ଭଲ ଲାଗେନି। ତ ଏମିତି ହୁଏ। ତ କ'ଣ ହେଇଥିଲା, ଯେଉଁ ବାହାଘର ପରେ ପରେ ମୁଁ ନଣନ୍ଦଙ୍କର ପୁଅ, ମାନେ ଆମ ଭଣଜା ହେଇଥିଲେ, ତ ଭଣଜା ହେଇଥିଲେ, ଘରେ ହେଇଥିଲେ, ତ ମେଡ଼ିକାଲକୁ ସମସ୍ତେ ବୋଉ ପଳେଇଥିଲେ। ମେଡ଼ିକାଲକୁ ପଳେଇଥିଲେ ଯେହେତୁ ଆମର ମାର୍କେଟରେ ମେଡ଼ିକାଲ, ମାନେ ଆମ ମାର୍କେଟରେ ମେଡ଼ିକାଲ, ତ ଆମର କ'ଣ ହୁଏ ନା ଘରୁ ରୋଷେଇ, ସି ସେକ୍ସନ୍ ଯେହେତୁ ହେଇଥିଲା, ତ ସେ ରହିଥିଲେ 5-6 ଦିନ ମେଡ଼ିକାଲରେ, ତ ଘରୁ ରୋଷେଇ ହେଇକିରି ଆମର ଯାଏ ଖାଇବା ପାଇଁ। ଯେହେତୁ ବୋଉ ତାଙ୍କର ରୁଟି କରନ୍ତି, ପଳେଇଲେ, ମୁଁ ଭାତ ତରକାରୀ ଫରକାରୀ ସବୁ କରିଦିଏ, କିନ୍ତୁ ମୁଁ ରୁଟି କରିପାରେନି। ରୁଟି କରିପାରେନି ତ ଯାହାହେଲେ ବି ତ ରାତିକି ରୁଟି ଯିବ ନା, ତ ଆଉ କ'ଣ କରିବି? ହଜବେଣ୍ଡ ଥାଆନ୍ତି, ତ ହଜବେଣ୍ଡକୁ ଏଠୁ ମୁଁ କହିଲି, ଆଉ ଚାଲ ରୁଟି କରିବା। ହଜବେଣ୍ଡ ମୋତେ ଏଠୁ ଶିଖେଇଲେ, କହିଲେ ଏମିତିଆ ବେଲି ଦିଅ, ଏମିତିଆ ବେଲି ଦିଅ। ମାନେ ସିଏ ମାନେ କିଛି ଜାଣିନଥିବେ, କିନ୍ତୁ ମାନେ ଯୋଉ ଜିନିଷ ବି ସେ ନ ଜାଣନ୍ତୁ, କିନ୍ତୁ ଏମିତି ନୁହଁ ଯେ କହିବେନି ଯେ ମୋତେ ଆସେନି ବୋଲି। ସବୁ ଜିନିଷ ଇଏ କରିବେ ଯେ ହଁ ହେଇଯିବ ବୋଲି। ତ ମୁଁ କ'ଣ କରିବି, ଏମିତି ବେଲିଲି, ସେମିତି ବେଲିଲି, ଯେମିତି ମୋତେ କହିଲେ, ମାନେ ପୁରା ରୁଟି ଟୋଟାଲ ହିଁ ଫୁଲିଲାନି। ମାନେ ଏତେ ଟାଣ, ଯୋଉଟାକି ଦାନ୍ତରେ ଭିଡ଼ିବ ସେ ରୁଟି ଛାଡ଼ିବନି, ଛିଣ୍ଡିବନି, ଏମିତି ଟାଣ ହେଇଗଲା। ମୋତେ ଭାରି କଷ୍ଟ ଲାଗିଲା ସତ କଥା। ମୁଁ କହିଲି ଏମିତି ଆଉ କେମିତି କ'ଣ ଖାଇବେ? ଗୋଟାଏ ଦିନ ମେଡ଼ିକାଲ ନେଲୁ, ସେ ଯେମିତି ଯାହା ହଉ ସେଇଆକୁ ଖାଇଲେ। ତା ପରଦିନ ଏଠୁ ଆମ ମାଉସୀଙ୍କୁ ଏଠୁ ଡାକିକିରି ଏଠୁ ମାଉସୀ କରିଲେ ରୁଟି। ତାପରେ ହଉ, ମାନେ ଏଇଠିକି ଆସିଲା ପରେ ଡେଲି ଯୋଉ କୁହନ୍ତିନି, ସେ ଗୋଟେ ଜିନିଷର ଅଭ୍ୟାସ ହେଇଗଲେ ସେ ଜିନିଷ ହେଇଯିବ, ଆକ୍ଚୁଆଲି ଠିକ୍ କଥା। ମାନେ ଏଠିକି ଆସି ଆସି, ମାନେ ବିଶ୍ୱାସ କରିବେ, ଏଠିକି ଆସିକି ରୁଟି ଡେଲି କରି କରି ମୋର ହେଇଗଲା ରୁଟି କରିବା। ଦେଖନ୍ତୁ ରୁଟିଟା କେତେ ବଢ଼ିଆ ଭାବରେ ଫୁଲୁଛି। ମୋର ଟୋଟାଲ ଆଗରୁ ନା ଏମିତି ଟୋଟାଲ ରୁଟି ଫୁଲେନି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ରୁଟି ଫୁଲୁଛି। ଦେଖନ୍ତୁ, କିଛି ହଜବେଣ୍ଡ କିଛି କୁହନ୍ତିନି, ଖାଇଦିଅନ୍ତି। ଦେଖିପାରୁଥିବେ ରୁଟିଟା ପୁରା ବଢ଼ିଆ ଭାବରେ ଫୁଲୁଛି ଏବେ। ଆଗରୁ ଟୋଟାଲ ରୁଟି ଫୁଲୁନଥିଲା। ରୁଟି ଶେଷ, ଏବେ ଯିବୁ ସାଙ୍ଗେ ସାଙ୍ଗେ ଆମେ ଖାଇଦେବୁ।
କାଜୁ କିସମିସ୍ ପଡ଼ିବ। ହୁଁ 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 ହୁଁ।
କଣ?
ଜାଣିପାରିଲି, ମସରୁମ ପନିର ଉପରେ କଥା, ଆଉ ଡାଲି ଫାଲି।
ଫ୍ରେଣ୍ଡସ୍, ଆଜି ମୁଁ ରୁଟି କରୁଥିଲି, ଆପଣମାନେ ଦେଖିଲେ, ହଜବେଣ୍ଡ ପଳେଇ ଆସିଲେଣି। ଆଉ ଆଜି ଗୋଟେ ଜିନିଷ ଆଣିଛନ୍ତି ହଜବେଣ୍ଡ ଫ୍ରିରେ। ତ କୋଉ ଜିନିଷଟା ଆଜି ହଜବେଣ୍ଡ ଫ୍ରିରେ ଆଣିଛନ୍ତି? ଆଉ ହଜବେଣ୍ଡକୁ ତ ଫ୍ରି ଜିନିଷ ବହୁତ ଖୁସି ଲାଗେ, ନାଇଁ କି?
ଫ୍ରିରେ ମିଳିଲା ମାନେ ସିଏ ମାଗଣା ଖାଇବାକୁ ପୁରା ଉଡିବେ।
ମାଗଣା ପାଇଲେ କିଏ ଖୁସି ନୁହେଁ ବା?
ଆଁ?
ମାଗଣା ପାଇଲେ କିଏ ଖୁସି ନୁହେଁ?
ତମେ ମାଗଣା ପାଇଁ ପୁରା ଖୁସି।
ମୁଁ ବା ମାଗଣା ପାଇଲେ କଣ କଣ କହିବି ଆଉ।
ହଜବେଣ୍ଡ ମାଗଣା ପାଇଲା ମାନେ ତାଙ୍କର ଭାରି ଖୁସି, ଗୋଟେ ଫ୍ରିରେ ମିଳୁଛି ଗୋଟେ ଜିନିଷ। ଚାଲନ୍ତୁ।
ବ୍ରାହ୍ମଣ ମାନେ ମାଗିଲି, ବ୍ରାହ୍ମଣ ମାନେ ମାଗଣା ପାଇଲେ ସଇଲା କାମ ଆଉ।
ମାନେ ବ୍ରାହ୍ମଣ ମାନେ ନିଜ ଜାତିକି ସେ ନିଜେ ଇଏ କରୁଛନ୍ତି, ବ୍ରାହ୍ମଣ ମାଗଣା ପାଇଲେ ମାନେ ମୁଁ ଏଇଠି କିଛି କହିଛି କି ଆପଣ ମାନେ କହିବେ? ମୁଁ କିଛି କହିନି, ମୁଁ କହିଦେଲେ ମତେ କହିଥାନ୍ତେ।
ସେଟା ବା ସମସ୍ତେ ଜାଣିଛନ୍ତି।
ଆଉ ମୁଁ କହିନି, ସିଏ ତାଙ୍କ ତରଫରୁ କହିଛନ୍ତି।
ସେଟା ବା ସମସ୍ତେ ଜାଣିଛନ୍ତି ବ୍ରାହ୍ମଣ ଲୋଭୀ ବୋଲି।
ହେ ଭଗବାନ, ଏମିତି କୁହନି।
କିନ୍ତୁ ମୁଁ ଲୋଭୀ ନୁହେଁ।
ଏମିତି କୁହନି କୁହନି ଭାଇ, ବ୍ରାହ୍ମଣ ଜାତି ପୁରା ଇଏ ହେଇଯିବ ରେ।
କିଏ କହିଲା ଇଏ ହେଇଯିବ ବ୍ରାହ୍ମଣ ଜାତି, ବ୍ରାହ୍ମଣ ଲୋଭୀ?
କଥାରେ କଣ କଥାରେ ଅଛି ବ୍ରାହ୍ମଣ ଲୋଭୀ ନାଇଁ? ହଉ ଛାଡ଼। ଆରେ ସେମିତି କିଛି ନାହିଁ, ହଜବେଣ୍ଡ ଲୋଭ ବୋଲି ସେମିତି ନାହିଁ, ତାଙ୍କୁ ଟିକେ ଖୁସି ଲାଗେ। ମତେ ବି ସେ ଆକ୍ଚୁଆଲି ଯଦି ଗୋଟେ କୌଣସି ଜିନିଷ ଫ୍ରିରେ କି କମ୍ ପଇସାରେ କିଣିଥିବା ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ ଲାଗେ କି ନାହିଁ ମତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମତେ ତ ବହୁତ ଖୁସି ଲାଗେ। ତ ଚାଲନ୍ତୁ ଯିବା ଦେଖିବା, ହଜବେଣ୍ଡ ଏଇ ଜିନିଷଟା ଆଣିଛନ୍ତି ଫ୍ରିରେ। ଏଇଟା କ'ଣ ଜାଣିପାରୁଛନ୍ତି ନା? ୱାନ୍ ପ୍ଲସ୍ର ଇୟରଫୋନ୍ଟା ଆଣିଛନ୍ତି, ହେଡ଼ଫୋନ୍ଟା। ଏଇଟା ଆକ୍ଚୁଆଲି ମିଳିଛି ଫ୍ରିରେ, ଗୋଟେ କାର୍ଡ଼ ଆମର ଆସିଲା ତ।
କୋଉଠି ଆକୁ ରଖ?
ହଁ, ସେଠି ରଖିଦଉନ, ସେ ଘରେ ରଖିଦଉନ। ତ ଗୋଟେ କାର୍ଡ଼ ଆସିଲା, ତ ସେ କାର୍ଡ଼ରେ ଏଟାକୁ ଫ୍ରି ମିଳିଲା। ତ ହଜବେଣ୍ଡ ପୁରା ଖୁସି, ଆଣିକିରି ପୁରା କଥା ହେଇ ହେଇ ଆସୁଛନ୍ତି। କ'ଣ କହିବେ ୱାନ୍ ପ୍ଲସ୍ର? ଦେଖନ୍ତୁ, ଏଇଟା ତ ଆମେ କେବେ ୟୁଜ୍ କରିନୁ, ହଜବେଣ୍ଡ ତ ବ୍ଲୁଟୁଥ୍ ୟୁଜ୍ କରୁଥିଲେ, ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ। ଦେଖିବା କେମିତି କ'ଣ ପଡ଼ୁଛି। ହଜବେଣ୍ଡ ଆଣିଲେ ଏଇଟା ମୋର, ତାଙ୍କର କ'ଣ ହବ? ତାଙ୍କର ଗୋଟାଏ ବ୍ଲୁଟୁଥ୍ ଅଛି ନା, ତାଙ୍କର କିଛି ଦରକାର ନାହିଁ, ମୋର ଆବଶ୍ୟକ। ମୋର ହେଇଗଲା। ଫ୍ରି ମାଲ ମତେ ଦଉଛ ନାଇଁ? ଆଁ, କାଲି ମୋ ସହିତ ପଇସା ପାଇଁ ଝଗଡ଼ା କରିଥିଲି, କହୁନ କହୁନ, ତମେ ମୋ ସହିତ କାଲି ପଇସା ପାଇଁ ଝଗଡ଼ା କରିଥିଲ, ଆଜି ମତେ ଫ୍ରିରେ ମାଗୁଛ, କହୁନ।
ଫ୍ରିରେ କାହିଁକି ଆଉ?
ତମ କଥାଟାକୁ ମୁଁ କହିଦେଲି ହେଲା।
ଫ୍ରିରେ ନା ଆଉ କଣ?
ବୁଝିପାରୁଛ ନା? ଭଲ ଲାଗୁଛି ଏଇଟା ଆକ୍ଚୁଆଲି। ଏଠି ତାକୁ ଚାର୍ଜ ବି ବସେଇ ଦେଇଛନ୍ତି, ଏଠି ଦେଖିପାରୁଥିବେ, ଏଠି ଏଇ ଗୋଟିକ ଚାର୍ଜ ବସିଯାଇଛି, ଚାର୍ଜ ନାହିଁ ତ ଚାର୍ଜ ବସେଇ ଦେଇଛନ୍ତି। ଭଲ ଜିନିଷଟା, ୟୁଜ୍ କଲେ ଜଣା ପଡ଼ିବ କେମିତି କ'ଣ। ତ ଏଇଟା ତ ହଜବେଣ୍ଡଙ୍କର ଫ୍ରି ମାଲ ଥିଲା। ହସୁଛନ୍ତି ଏଠି ଠିଆ ହେଇକିରି।
ଆଉ ଦି କଣ୍ଟା ବାଡ଼େଇବାକୁ ପଡିବ।
କଣ୍ଟା ତାଙ୍କୁ ଡାକିଲେ ଗ୍ରିଲ୍ କରିଦେବେ। ଆଉ ଏ ଯୋଉ ଆସିବନି କି, ସେତିକିବେଳେ ସେଟିଂ କରିବାକୁ ତାଙ୍କୁ ଡାକିଦେଲେ ହବ। ଆଉ ଫ୍ରି ମାଲ ଦେଖିକି ପେଟ ଫୁଲ ହେଇଗଲା ମୋର। ରୁଟି ଆଉ ଭଜା ଖିଆ ହେଲା। ଆଉ କେତେ ସୁନ୍ଦର ଭାବରେ ମୁଁ ପୁରା ରୁଟି ବନେଇଲି, ପୁରା ଗୋଲ ଗୋଲ ବଢିଆ ଭାବରେ ବନେଇଛି। ଆଉ ହଜବେଣ୍ଡ ମୋର ଫ୍ରି ଜିନିଷ ଦେଖି କେତେ ଖୁସି। ଆଉ ଫ୍ରି ଜିନିଷ କ'ଣ ଥିଲା ସେଟା ବି ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଆସିକି ରାତି 12ଟା ହେଇଗଲାଣି, ଆଉ ହଜବେଣ୍ଡ ଆସିକିରି ବେଡ୍ରେ ରାତି 12ଟା ହେଲାଣି ମୋବାଇଲରେ ମୁଭି ଦେଖାଯାଉଛି। ଶୋଇବେ କ'ଣ ସକାଳୁ ଉଠିବେ? ବସିକି ଛୋଟ ଛୁଆଙ୍କ ଭଳି ମୋବାଇଲରେ ମୁଭି ଦେଖାଯାଉଛି। ମାନେ ଶୋଇବେ କେତେବେଳେ, ଉଠିବେ କେତେବେଳେ, ଆପଣମାନେ ଭାବନ୍ତୁ। ଓଇ, ଶୋଇବନି କି? ଏମିତି ଏଣ୍ଡୁ ଭଳିଆ ହଉଛ। ତ ହଜବେଣ୍ଡ ଆସିକି ତାଙ୍କର ମୋବାଇଲରେ ମୁଭି ଦେଖୁଛନ୍ତି, ଶୋଇବେ। ଆଉ ଯେହେତୁ ଆସିକି ରାତି 12ଟା ହେଲାଣି, ପୁଣି ଶୋଇଲେ ସକାଳୁ ଉଠିବାକୁ ପଡ଼ିବ। ସକାଳୁ ତ ଆପଣମାନେ ଜାଣିଛନ୍ତି ଆମ ଗୃହିଣୀମାନଙ୍କର କାମ, ସକାଳୁ ରାତିରେ ଶୁଅ, ସକାଳୁ ଉଠ, କାମ କର, ଏଇଟା କର, ସେଇଟା କର, ରୋଷେଇ କର, ଏମିତି ତ ଚାଲିଛି। ଆଉ ଦିନ ଆଉ ଆମର କ'ଣ ଅଛି ଦିନରେ, ଏମିତି କଥା। ତ ଚାଲନ୍ତୁ ଯିବା ଶୋଇବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ। ରହୁଛି, ବାଏ ବାଏ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।